ପ୍ରଶାସନର ସବୁ ଦାୟିତ୍ୱ ସତ୍ତ୍ୱେ ରାଉରକେଲା ଲୋକଙ୍କୁ କଲବଲ କରୁଛି ହଇଜା। ଶନିବାର ଦିନ ହଇଜା ନିୟନ୍ତ୍ରଣକୁ ଆସିଛି ବୋଲି ଦାବି କରିଥିଲେ ପ୍ରଶାସନ। ତା ସତ୍ତ୍ୱେ ବି ହଇଜାରେ ଆଉ ଜଣଙ୍କର ଜୀବନ ଯାଇଥିବା ଅଭିଯୋଗ ହୋଇଛି। ହଇଜାରେ 16 ଜଣଙ୍କ ଜୀବନ ଯାଇଥିବା ବେଳେ ସରକାରୀ ଭାବେ ଏହି ସଂଖ୍ୟା ମାତ୍ର 9 ବୋଲି କୁହାଯାଉଛି। ସ୍ଥିତି ନିୟନ୍ତ୍ରଣକୁ ଆସିଥିବା ବେଳେ ମୃତ୍ୟୁ ସଂଖ୍ୟା ବଢ଼ିବା ଚିନ୍ତାର ବିଷୟ ପାଲଟିଛି, ଯାହାକୁ ନେଇ ଭାରତୀୟ ଜନତା ପାର୍ଟି ପାନପୋଷ ଜିଲ୍ଲା ସାଂଗଠନିକ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ବରିଷ୍ଠ ନେତା ଧୀରେନ ସେନାପତି ମୁହଁ ଖୋଲିଛନ୍ତି। ଆଉ ସେ ଏଭଳି କିଛି କହିଛନ୍ତି।
ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ଆଉ ରାଉରକେଲା ସହର ହେଉଛି ସ୍ମାର୍ଟ ସିଟି। ଗୋଟେ ରଙ୍ଗୀନ ଚିତ୍ର, ଗୋଟେ ପର୍ଦ୍ଦା ଢଙ୍କା ହେଇଥିଲା ରାଉରକେଲା ଉପରେ। ପର୍ଦ୍ଦା ହଟିଲା ପରେ ରାଉରକେଲା ସହରର 50 ଭାଗ ଅଞ୍ଚଳ, ଯାହାକୁ ବସ୍ତି ଅଞ୍ଚଳ କହୁଛେ, ସେ ଯୋଉ ପରିସ୍ଥିତି ଥିଲା ସେଇ ପରିସ୍ଥିତିରେ ପଡ଼ି ରହିଛି। ସ୍ମାର୍ଟ ସିଟି ନାଁରେ ବିଭିନ୍ନ କଲୋନୀକି ତ ସିନା ଡେଭଲପ କରିଦିଆଗଲା, କିନ୍ତୁ ମ୍ୟୁନିସିପାଲ କର୍ପୋରେସନ ଯୋଉ ଦାୟିତ୍ୱ ଥିଲା ବସ୍ତି ଅଞ୍ଚଳକୁ ଡେଭଲପମେଣ୍ଟ କରିବା, ତାକୁ ସେମାନେ କଲେନି। ଯାହାଦ୍ୱାରା କି ଗତ 8 ତାରିଖ ଯୋଉ ହଇଜା ବ୍ୟାପିଗଲା, 3000ରୁ ଅଧିକ ଲୋକ ଆକ୍ରାନ୍ତ ହେଲେ ଏବଂ 20ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହେଲା, ଅକାଳ ବିୟୋଗ ହେଲା।
ସେପଟେ କମିଶନର କହିଛନ୍ତି, ବଡ଼ ଦିନ ଓ ନୂଆବର୍ଷ ପାଇଁ ଆହୁରି ସତର୍କ ରହିବାର ଆବଶ୍ୟକତା ରହିଛି। ରାଉରକେଲାରେ ହଇଜା ବ୍ୟାପିବାର କାରଣ ପାଣି ବୋଲି କୁହାଯାଉଛି, କିନ୍ତୁ ଏଯାଏଁ ଏହା ସ୍ପଷ୍ଟ ହୋଇପାରିନି। ସହରରେ 40ରୁ ଅଧିକ ବସ୍ତିର ଲୋକେ ଆତଙ୍କିତ ହୋଇ ଅଛନ୍ତି। ବିଶେଷ କରି ଯେଉଁ ବସ୍ତିଗୁଡ଼ିକରେ ହଇଜା ବ୍ୟାପିଥିଲା, ସେହି ଅଞ୍ଚଳଗୁଡ଼ିକରେ ଧୀରେ ଧୀରେ ଭଲ ପାଣି ଆସିଲାଣି। ପୂର୍ବରୁ ଗୋଳିଆ ପାଣି ଆସୁଥିବା ଅଭିଯୋଗ ହୋଇଥିଲା। ସେପଟେ ଏହାକୁ ନେଇ ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି। ରାଉରକେଲାରେ ଆରଏମ୍ଆରସି ନମୁନା ସଂଗ୍ରହ କରି ଫେରିଯାଇଛି। ଖାଦ୍ୟ ଓ ପାଣି ନମୁନାକୁ ପରୀକ୍ଷା ପାଇଁ ପଠାଯାଇଛି। ଖୁବ୍ ଶୀଘ୍ର ରିପୋର୍ଟ ଆସିବା ପରେ ହଇଜାର କାରଣ ସ୍ପଷ୍ଟ ହେବ ବୋଲି ଆଶା କରାଯାଉଛି। ସୁନ୍ଦରଗଡ଼ରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।